Hello students, welcome to our channel ଶିକ୍ଷା ଦର୍ପଣ। ଆଜି ଆମେ ଟେନ୍ଥର ଆଲଜେବ୍ରାର ଯେଉଁଟା ଫର୍ମେଟିଭ୍ 3ର ଫାର୍ଷ୍ଟ ଚାପ୍ଟର ଆଲଜେବ୍ରା, ଯେଉଁଟାକି ପଞ୍ଚମ ଅଧ୍ୟାୟ, ସେଟାକୁ ଆମେ ଡିସ୍କସନ୍ କରିବା, ଯାହାକି ହେଉଛି ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ କ'ଣ ଆମେ ନବମ କ୍ଲାସ୍ରେ ବି ପଢ଼ିଛେ, ତା'ର କିଛି ସମ୍ୟକ ଜ୍ଞାନ ଆମେ ନେଇଥିଲେ। କୌଣସି ଡାଟାକୁ ଆମେ ଯଦି ମାନେ ପୁରା ଷ୍ଟ୍ରକ୍ଚରାଲି କୌଣସି ରୂପରେ ତାକୁ ରିପ୍ରେଜେଣ୍ଟ କରିକି ଆମେ ଅଧ୍ୟୟନ କରିଥାଉ, ତାକୁ କହନ୍ତି ଷ୍ଟାଟିଷ୍ଟିକ୍ସ। ତ ଷ୍ଟାଟିଷ୍ଟିକ୍ସ ବହୁତ ଗୁଡ଼ିଏ ସଂଖ୍ୟକ ଡାଟା, ତଥ୍ୟ ଗୁଡ଼ାକୁ ଅଧ୍ୟୟନ କରିବାରେ ଆମକୁ ସାହାଯ୍ୟ କରେ। ଏହାଦ୍ୱାରା ଆମେ ଶୀଘ୍ର ଶୀଘ୍ର ତଥ୍ୟ ଗୁଡ଼ିକୁ ଆମେ ଅଧ୍ୟୟନ କରିଥାଉ ଆଉ ତାଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଆହରଣ କରିଥାଉ। ତ ପରିସଂଖ୍ୟାନଟା କିପରି କାମ କରେ, ଆଜି ଆମେ ଶିଖିବା। ଠିକ୍ ଅଛି। ପରିସଂଖ୍ୟାନର ସବୁଠାରୁ ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଲା ତାର କେନ୍ଦ୍ରୀୟ ପ୍ରବଣତା, ସେଣ୍ଟ୍ରାଲ ଟେଣ୍ଡେନ୍ସି। ସେଣ୍ଟ୍ରାଲ ଟେଣ୍ଡେନ୍ସି କାହାକୁ କୁହାଯାଏ ନା ଲାର୍ଜ ଗ୍ରୁପ୍ ଅଫ୍ ଡାଟାସ୍, ବହୁତ ବହୁତ ସଂଖ୍ୟକ ତଥ୍ୟାବଳୀମାନଙ୍କୁ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ତୁଳନା କରି ଆମେ ସମଗ୍ର ତଥ୍ୟାବଳୀମାନଙ୍କୁ ଅଧ୍ୟୟନ କରିଥାଉ। ଆଉ ସେଇ ନିର୍ଦ୍ଦିଷ୍ଟ ସଂଖ୍ୟାଟି ହେଉଛି ସେଇ ତଥ୍ୟାବଳୀମାନଙ୍କର ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା। ତାର ଡେଫିନେସନ୍ ଏଠାରେ ଲେଖା ହେଇଛି, ଠିକ୍ ଏଇ ଜାଗାରେ ଅଛି। ଏକାଧିକ ସଂଖ୍ୟା ସମ୍ବନ୍ଧୀୟ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଇଥାଏ। ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତ ଆମର ତିନି ପ୍ରକାର ଭାବରେ ଆମେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରାଯାଏ। ଗୋଟେ ହେଉଛି ମଧ୍ୟମାନ, ଗୋଟେ ହେଉଛି ମଧ୍ୟମା, ଗୋଟେ ହେଉଛି ଗରିଷ୍ଠକ। ଏ ତିନୋଟି ଯାକ କ୍ଷେତ୍ରରେ ଏ ତିନୋଟି ଯାକ ସଂଖ୍ୟା ବିଭିନ୍ନ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା ଅଟେ। ତ ଏହାଦ୍ୱାରା ଆମେ ବିଭିନ୍ନ ତଥ୍ୟାବଳୀକୁ ଆମେ ତୁଳନା କରିପାରୁ ସହଜରେ। ଆଉ ଏଇ ତିନୋଟି ସଂଖ୍ୟା ନିର୍ଦ୍ଦିଷ୍ଟ ତଥ୍ୟାବଳୀର ପ୍ରତିନିଧିତ୍ୱ ଭାବରେ ପ୍ରତ୍ୟେକ ତଥ୍ୟକୁ ଅଧ୍ୟୟନ କରିଥାନ୍ତି। ହେଲା। ତ କ'ଣ ମଧ୍ୟମାନ? ମିନ୍, ମିଡ଼ିଆନ୍, ମୋଡ଼। ତ ମଧ୍ୟମାନ କାହାକୁ କୁହାଯାଏ? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମଧ୍ୟମାନ ବୋଲି କୁହାଯାଏ। ମିନ୍କୁ ଆମେ ନର୍ମାଲ ୱାର୍ଡ଼ରେ ବି ଆମେ କହିପାରିବା ଆଭରେଜ, ହାରାହାରି, ଯାହାକି ଆମେ ଲୋୟର କ୍ଲାସ୍ ଗୁଡ଼ାକରେ ପ୍ରାଇମେରୀ ସ୍କୁଲରେ ବି ଆମେ ଶିଖିଥିଲେ ହାରାହାରି କିପରି ନିର୍ଣ୍ଣୟ କରାଯାଏ। ଫର୍ ଏକ୍ଜାମ୍ପଲ୍, ଯେମିତି ସ୍କୁଲରେ ପିଲାମାନଙ୍କୁ ଚକୋଲେଟ୍ ଦେବାର ବ୍ୟବସ୍ଥା। ଯଦି ସ୍କୁଲର ପିଲା ମୋଟ ପିଲା ସଂଖ୍ୟା ହେଉଛନ୍ତି 50, ଯଦି ଚକୋଲେଟ୍ ଅଛି 300, ତାହେଲେ ଗୋଟିଏ ପିଲାଙ୍କୁ କେତୋଟି ଲେଖାଏଁ ଚକୋଲେଟ୍ ଦିଆଯିବ? ତ ଗୋଟିଏ ପିଲାଙ୍କୁ ଯେଉଁ ଚକୋଲେଟ୍ ଦିଆଯାଏ, ଯେତିକି ସଂଖ୍ୟକ ଚକୋଲେଟ୍ ଦିଆଯାଏ, ସେଇଟା ଆମକୁ ମୋଟ ଚକୋଲେଟ୍କୁ ପିଲା ସଂଖ୍ୟା ଦ୍ୱାରା ହରିଲେ ମିଳେ, ଯେଟା ହେଉଛି 6ଟା। ତ ପ୍ରତ୍ୟେକ ପିଲାକୁ 6ଟି ଲେଖାଏଁ ଚକୋଲେଟ୍ ଦେଲେ ସମ୍ପୂର୍ଣ୍ଣ 300ଟି ଚକୋଲେଟ୍ 50ଟି ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ। ତ ସେ 5 ହେଉଛି 300ଟି ଚକୋଲେଟ୍ର କ'ଣ କେନ୍ଦ୍ରୀୟ ପ୍ରବଣତା। ଠିକ୍ ଅଛି। ତ ଆମେ ତାକୁ ଗୋଟିଏ ସଂଖ୍ୟାରେ ନିର୍ଣ୍ଣୟ କଲେ ହେଲା, ସରି, 6, 50 ଅଛନ୍ତି ତ 6, ତ 6 ହେଉଛି କେନ୍ଦ୍ରୀୟ ପ୍ରବଣତା ଏହି ତଥ୍ୟାବଳୀର। ଓକେ। ତାପରେ କ'ଣ ଆସିଲା? ମଧ୍ୟମା। ମଧ୍ୟମା ମାନେ ତଥ୍ୟାବଳୀକୁ ଯଦି ଆମେ ବଡ଼ରୁ ସାନ କ୍ରମେ, ବଡ଼ରୁ ସାନ କିମ୍ବା ସାନରୁ ବଡ଼, ମାନେ ଗୋଟିଏ ଅର୍ଡ଼ର ସେମାନେ ରହିବେ, ଏମିତି ନାହିଁ ଯେ ସାନ ବଡ଼ ସାନ ବଡ଼ ହେଉଥିବ। ଆଇଦର ବଡ଼ରୁ ସାନ, ମାନେ ଇନକ୍ରିଜିଂ ଅର୍ଡ଼ର ନ ଡିକ୍ରିଜିଂ ଅର୍ଡ଼ର, ଉର୍ଦ୍ଧ୍ୱକ୍ରମରେ କିମ୍ବା ନିମ୍ନ କ୍ରମରେ ରଖିଲେ ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ହେଲା। ମଧ୍ୟମରେ ଥିବା, ପୁରା ମଝିରେ ଥିବା ଲବ୍ଧାଙ୍କଟାକୁ ମଧ୍ୟମା କୁହାଯାଏ। ତ ମଧ୍ୟମା ନିରୂପଣ ପାଇଁ ଟୋଟାଲ ଲବ୍ଧାଙ୍କମାନଙ୍କର ସଂଖ୍ୟାକୁ ଆମେ 2 ଦ୍ୱାରା ହରିଲେ ଯେଉଁ ସଂଖ୍ୟାଟି ଆସିଥାଏ, ସେଇ ସ୍ଥାନୀୟ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ସେଇଟା ଆମେ ପଛରେ ଜାଣିବା ମଧ୍ୟମା ବିଷୟରେ। ତ ଗରିଷ୍ଠକ। ଗରିଷ୍ଠକ ହେଲା କୌଣସି ସାଂଖ୍ୟିକ ତଥ୍ୟାବଳୀକୁ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ବୋଲି କୁହାଯାଏ। ମୋଡ଼ ଗୋଟେ ତଥ୍ୟାବଳୀ ଦେଇଛି, ଗୋଟେ ତଥ୍ୟାବଳୀରେ ବିଭିନ୍ନ ତଥ୍ୟମାନଙ୍କର ବିଭିନ୍ନ ଭିନ୍ନ ଭିନ୍ନ ବାରମ୍ବାରତା ଥାଏ। ବାରମ୍ବାରତା ମାନେ ସେ ତଥ୍ୟାବଳୀଟି କେତେ ଥର ଅଛି, ଫ୍ରିକ୍ୱେନ୍ସି ତାକୁ କହନ୍ତି ଇଂଲିଶରେ ଫ୍ରିକ୍ୱେନ୍ସି। ଠିକ୍ ଅଛି, ଆଗକୁ ଆମେ ଜାଣିବା ମୋ ମାନେ ବାରମ୍ବାରତା କ'ଣ। ତ ଯେକୌଣସି ତଥ୍ୟାବଳୀର ସମସ୍ତ ତଥ୍ୟମାନଙ୍କ ମଧ୍ୟରୁ ଯେଉଁ ତଥ୍ୟର ବାରମ୍ବାରତା ସର୍ବାଧିକ ହୋଇଥିବ, ଅନ୍ୟ ତଥ୍ୟମାନଙ୍କ ଠାରୁ ତାର ବାରମ୍ବାରତାଟା ଅଧିକା ହେଇଥିବ, ତ ସେଇ ନିର୍ଦ୍ଦିଷ୍ଟ ତଥ୍ୟକୁ ଗରିଷ୍ଠକ କୁହାଯାଏ। ଠିକ୍ ଅଛି, ତ ଆଜି ଆମେ ମିନ୍ଟାକୁ ବୁଝିବା। ହେଲା, ତ ମିନ୍ କ'ଣ? ଆଭରେଜ, ଯେମିତିକି ମୁଁ କହିଥିଲି ଆଭରେଜ। ତ ବିଭିନ୍ନ ଲବ୍ଧାଙ୍କମାନଙ୍କର ସମଷ୍ଟିକୁ ଆମେ ସେ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ହରିଲେ ଆମକୁ ଯେଉଁ ସଂଖ୍ୟାଟି ମିଳିଥାଏ ତାକୁ ଆମେ ମଧ୍ୟମାନ କିମ୍ବା ସେଇ ତଥ୍ୟାବଳୀର ମିନ୍ ବୋଲି କହିଥାଉ। ହେଲା, ତ ଏଇଟା ହେଲା ମୋର ସିରିଜ୍। ମନେକର x1, x2, x3 ଆଉ xn, ଏମାନେ ହେଉଛନ୍ତି ହେଲା, ଏମାନେ ହେଉଛନ୍ତି ମୋର କ'ଣ ଲବ୍ଧାଙ୍କ ହେଲା କିମ୍ବା ତଥ୍ୟ ଡାଟା। ତ ପ୍ରତ୍ୟେକ ଲବ୍ଧାଙ୍କ ଗୋଟିଏ ଥର ଲେଖାଏ ରିପିଟ୍ ହେଇଛି। ମନେକର ଗୋଟେ ସ୍କୁଲରେ 50ଟି ପିଲା ଅଛନ୍ତି, ଯଦି ପ୍ରତ୍ୟେକ ପିଲା ଗୋଟିଏ ଲେଖାଏଁ ଚକୋଲେଟ୍ ଖାଇଲେ ତ ଟୋଟାଲ୍ କେତୋଟି ଚକୋଲେଟ୍ ଦରକାର? 50ଟି ଚକୋଲେଟ୍, ସାଧାରଣ ଜିନିଷ। ତ ଆମେ ଯଦି 50କୁ ପିଲା ସଂଖ୍ୟା, ଚକୋଲେଟ୍ ସଂଖ୍ୟା 50କୁ ପିଲା ସଂଖ୍ୟା 50 ଦ୍ୱାରା ହରିବା, ତାହେଲେ ଆମର ମଧ୍ୟମାନ ବାହାରିବ 1। ସେଠି ସେ କହିଲା ଲବ୍ଧାଙ୍କମାନଙ୍କର ସମଷ୍ଟି ହେଲା x1 plus x2 up to xn divided by n। ଠିକ୍ ଅଛି, ଏଇଟା ହେଉଛି ହାରାହାରିର ସୂତ୍ର। ମଧ୍ୟମାନଙ୍କର ସମଷ୍ଟିକୁ ମଧ୍ୟମା ସଂଖ୍ୟା ଏନ୍ ଟି ମଧ୍ୟମା ଅଛି, ଏକ୍ସ ଏନ୍ ଅଛି ନା, ଏକ୍ସ ଏନ୍ ମାନେ ଏକ୍ସ 20 ମାନେ 20ଟି ମଧ୍ୟମା, ମନେକର ଏକ୍ସ 20, 30ଟି ମଧ୍ୟମା ଏକ୍ସ 30, 15ଟି ମଧ୍ୟମା ଏକ୍ସ 15। ହେଲା, ତ ଯେତିକଟି ମଧ୍ୟମା ଏନ୍ର ସଂଖ୍ୟା ସେତିକି, ତ ତାକୁ ହରିଦେଲେ ଯାହା ବାହାରିବ ସେ ହେଉଛି ଆମର ମିନ୍ କିମ୍ବା କ୍ୟାପିଟାଲ ଏମ୍। ଠିକ୍ ଅଛି, ତ ଏବେ ୟା ବିଷୟରେ ଆମେ କିଛି ଅନ୍ୟ ତଥ୍ୟ ଜାଣିବା। ହେଲା, ଏଠି ନର୍ମାଲ ଜିନିଷ ଦେଇଛି। ସେ କହିଲା ଉଦାହରଣ ନମ୍ବର 1, ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟର ଶତକଡ଼ା ନମ୍ବର ଗୁଡ଼ିକ ହେଲା ଦେଇଦେଇଛି, 6ଟା ନମ୍ବର ଦେଇଦେଇଛି 6ଟା ସବଜେକ୍ଟର, ପଚାରିଛି ମଧ୍ୟମାନ କେତେ। ମଧ୍ୟମାନ କେମିତି ବାହାରିବ ନା 6ଟା ସବଜେକ୍ଟର ନମ୍ବରକୁ ମିଶେଇକି ତାକୁ 6 ଦ୍ୱାରା ହରାଯିବ, ମାନେ ପ୍ରତ୍ୟେକ ବିଷୟରେ ରଖିଥିବା ନମ୍ବର ଡିଭାଇଡ଼ ବାଇ ବିଷୟ ସଂଖ୍ୟା। ତ ବିଷୟ ସଂଖ୍ୟା ହେଲା 6, ତ ମିଶେଇକି ହରିଦେଲେ ଆମ ବାହାରିଲା 73.66 କିମ୍ବା 73.67। ହେଲା, ତ ଏଇଟା ହେଲା ମୋର ମଧ୍ୟମାନ। ତାପରେ ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ମାନେ ଏଠି ଦେଲା 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନରେ ଦିଆଯାଇଛି। ତ ଉଚ୍ଚତାଟା ଦିଆହେଇଛି, ଠିକ୍ ଅଛି, ଉଚ୍ଚତା 69 ସେଣ୍ଟିମିଟର, ଉଚ୍ଚତା ସବୁ ସେଣ୍ଟିମିଟର ଦିଆହେଇଛି। ତ 69 69 ସେଣ୍ଟିମିଟର ବିଶିଷ୍ଟ 4ଟି ପିଲା ଅଛନ୍ତି, ତ ବାରମ୍ବାର ହେଲା 4, ମାନେ ଗୋଟେ ଯେଉଁ 12ଟା ପିଲା ଅଛନ୍ତି ସେଥିରୁ 4ଟା ପିଲାଙ୍କର ହାଇଟ୍ ହେଲା 69 ସେଣ୍ଟିମିଟର, ତ ତାଙ୍କର 69 ଫ୍ରିକ୍ୱେନ୍ସି ହେଲା 4। 70 ସେଣ୍ଟିମିଟର ବିଶିଷ୍ଟ ପିଲା 2ଟି ଅଛନ୍ତି, 71 ସେଣ୍ଟିମିଟର ବିଶିଷ୍ଟ ପିଲା 3ଟି ଅଛନ୍ତି, 72 ସେଣ୍ଟିମିଟର ବିଶିଷ୍ଟ ପିଲା 2ଟି ଅଛନ୍ତି, ଆଉ 73 ସେଣ୍ଟିମିଟର ବିଶିଷ୍ଟ ପିଲା ଗୋଟିଏ ଅଛି। ତ ଯେତୋଟି ପିଲା ଅଛନ୍ତି ଫ୍ରିକ୍ୱେନ୍ସି ସେତିକି। ତ ଆମେ କିପରି ନିର୍ଣ୍ଣୟ କରିବା? ତ ଇଏ ହେଲା ମୋର ଲବ୍ଧାଙ୍କ, ଆକୁ ମୁଁ କହିପାରିବି ଲବ୍ଧାଙ୍କ। ଏଇଟା ହେଲା ମୋର ଲବ୍ଧାଙ୍କ ହେଲା, ଇଏ ହେଲା ତାର ବାରମ୍ବାରତା। ତ ଏଠି କ'ଣ କରାଯାଏ ନା ପ୍ରତି ଲବ୍ଧାଙ୍କକୁ ଏକ୍ସ ନିଆଗଲା, ତ ଏଇଟା ହେଉଛି ଏକ୍ସର ସାରଣୀ, ଏଇଟା ହେଉଛି ଏଫ୍ର ସାରଣୀ, ଫ୍ରିକ୍ୱେନ୍ସି। ତ ମୋଟ ଫ୍ରିକ୍ୱେନ୍ସି ହେଲା 12, କାରଣ 12ଟି ପିଲା ଥିଲା। ମଧ୍ୟମାନ କେମିତି ବାହାର କରାଯିବ ନା ପ୍ରତ୍ୟେକ ଲବ୍ଧାଙ୍କକୁ ଫ୍ରିକ୍ୱେନ୍ସି ସାଙ୍ଗରେ ମଲ୍ଟିପ୍ଲାଏ କରିକି ଏଠାରେ ଲେଖାଯିବ। ତ 69 into 4 is equal to 276। ତ କରିକି ଲେଖାଗଲା। ତାପରେ ଏମାନଙ୍କର ସମସ୍ତଙ୍କର ସମଷ୍ଟି ନିର୍ଣ୍ଣୟ କରାଗଲା। ତ ବାରମ୍ବାରତା ଇଣ୍ଟୁ ଲବ୍ଧାଙ୍କର ସମଷ୍ଟି ନିରୂପଣ କରାଗଲା ଆଉ ବାରମ୍ବାରତାର ସମଷ୍ଟି ନିରୂପଣ କରାଗଲା। ତାପରେ ସର୍ବଶେଷରେ ଏଇ ଦୁଇଟି ରାଶିକୁ ହରାଯିବ। ମାନେ ଏଠି ଦେଇଛି, ଏଠି ତ ଆମର ବାହାରିଲା ମଧ୍ୟମାନ ହେଲା sigma F X, F into X ହେଲା ଏଫ୍ ଏକ୍ସ। ତ ସିଏ ସମେସନ୍, ଏଇଟା ହେଉଛି ସମେସନ୍ ଚିହ୍ନ, ସମେସନ୍ ମାନେ ସମଷ୍ଟି ହେଲା। ତ ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତାର ସମଷ୍ଟି ଡିଭାଇଡେଡ଼ ବାଇ ବାରମ୍ବାରତା is equal to 70.5। ତ ଏଇଟା ହେଲା ତାର ମିନ୍ କିମ୍ବା ମାଧ୍ୟମାନ, ଆଭରେଜ ଆମେ ଯାହା ବି କହିପାରିବା। ଏତିକି ସେମି ହେଲା ଏ ତଥ୍ୟାବଳୀର ମିନ୍। ଠିକ୍ ଅଛି। ତ ଇଏ ହେଲା ଗୋଟିଏ ସଂଖ୍ୟାରେ ନିରୂପଣ ହେଲା କି ନାହିଁ? 69, 70, 71, 72, 73, ଏ କେତେ ସଂଖ୍ୟକ ଲବ୍ଧାଙ୍କ ଅଛି, ୟାଙ୍କୁ ଗୋଟିଏ ସଂଖ୍ୟକ ଲବ୍ଧାଙ୍କରେ ପ୍ରତିନିଧିତ୍ୱ ଭାବେ ନିରୂପଣ କରାଗଲା। ତ ୟାକୁ କହନ୍ତି କେନ୍ଦ୍ରୀୟ ପ୍ରବଣତା ହେଲା। ତ ମିନ୍, ମିଡ଼ିଆନ୍, ମୋଡ଼ ତିନିଟା ହେଉଛନ୍ତି କେନ୍ଦ୍ରୀୟ ପ୍ରବଣତା। ତାପରେ ଆମର ଆସିବ ବିଚ୍ୟୁତି ପ୍ରଣାଳୀ। ତ ବିଚ୍ୟୁତି ପ୍ରଣାଳୀ କ'ଣ? ବିଚ୍ୟୁତି ପ୍ରଣାଳୀ ହେଲା ଆମର ଗୋଟେ ଆରମ୍ଭ ବିନ୍ଦୁ ନେବ। ହେଲା କ'ଣ ନା ସେମ୍ ଜିନିଷ ହେଲା, ଆମେ ଗୋଟିଏ ପଏଣ୍ଟ ନେଲେ 70, ତ 70କୁ ପ୍ରତ୍ୟେକ ଲବ୍ଧାଙ୍କ ସାଙ୍ଗେ ତୁଳନା କଲେ ତ 69ଟା 70 ଠାରୁ ଗୋଟିଏ ସାନ, ତ -1, 70ଟା 70 ସହିତ ସମାନ, ତ 0 ହେଲା। ତ 70ଟା 71, 71ଟା 70 ଠାରୁ ଗୋଟିଏ ବଡ଼, ତ +1। ତ ବଡ଼ ହେଲେ ପ୍ଲସ୍, ସାନ ହେଲେ ମାଇନସ୍, ଏମିତି ହେଇକି ନିର୍ଣ୍ଣୟ କରାଗଲା। ତ ବର୍ତ୍ତମାନ କାଲକୁଲେସନକୁ ଟିକେ ସହଜ କରିବା ପାଇଁ ଆମର ବିଚ୍ୟୁତି ପ୍ରଣାଳୀଟା ନିଆଯାଇଛି। ତ ବିଚ୍ୟୁତି ପ୍ରଣାଳୀରେ ୱାଇ ନିର୍ଣ୍ଣୟ କରାଗଲା। ବର୍ତ୍ତମାନ ଏଠି କ'ଣ, ଆଗ କେସ୍ରେ 69କୁ 4ରେ ମଲ୍ଟିପ୍ଲାଏ କରାହେଉଥିଲା, 70କୁ 2ରେ ମଲ୍ଟିପ୍ଲାଏ କରାହେଉଥିଲା। ତା ଦ୍ୱାରା କ'ଣ ହେଉଥିଲା, ବଡ଼ ବଡ଼ ସଂଖ୍ୟା ବାହାରୁଥିଲା। କାରଣ 69କୁ 4 ମଲ୍ଟିପ୍ଲାଏ କଲେ 276, ମାନେ କାଲକୁଲେସନରେ ଆମକୁ ସମୟ ଦରକାର। ଏଠି କ'ଣ ସହଜ ହେଇଗଲା। ବର୍ତ୍ତମାନ ଏକ୍ସକୁ ଏଫ୍ରେ ଗୁଣାଯିବ ନାହିଁ, ବର୍ତ୍ତମାନ ଏଫ୍କୁ ୱାଇରେ ଗୁଣାଯିବ ହେଲା। ତ 4କୁ -1 ମଲ୍ଟିପ୍ଲାଏ କଲେ -4, ଠିକ୍ ଅଛି ହେଲା। ତ 4କୁ -1 ମଲ୍ଟିପ୍ଲାଏ କଲେ -4, ଏଇଟା ହେଲା 0, ଏଇଟା 3କୁ 1 ହେଲେ 3। ମାନେ ଏଠି ଦେଖ କାଲକୁଲେସନ୍ କେତେ ଇଜି ହେଇଗଲା, ଆମକୁ କୌଣସି ପ୍ରକାର ମାନେ ମିଷ୍ଟେକ୍ ହେବାର ଚାନ୍ସ ହିଁ ନାହିଁ। ତ ବିଚ୍ୟୁତି ପ୍ରଣାଳୀର ଗୋଟିଏ ଉପକାରିତା ହେଲା ଏହା ପରିସଂଖ୍ୟାନର କ'ଣ ଗଣନାକୁ ସହଜ କରାଏ, ଯାହାଦ୍ୱାରା କି ତ୍ରୁଟିର କ୍ଷେତ୍ର ମାନେ ତ୍ରୁଟିର ସମ୍ଭାବ୍ୟତାଟା କମିଯାଏ। ତ ଏଠି କାଲକୁଲେସନ୍ ହେଇଗଲା, ତ ସମେସନ୍ ଏଫ୍ ବାହାରିଲା ଆଉ ସମେସନ୍ ଏଫ୍ ୱାଇ ବାହାରିଲା। ତ ତା ସୂତ୍ର ହେଲା ଆରମ୍ଭ ବିନ୍ଦୁ ଯାହା ନେଇଥିବ ତାକୁ ସମେସନ୍ ଅଫ୍ ଏଫ୍ ୱାଇ ଆଉ ସମେସନ୍ ଅଫ୍ ଏଫ୍କୁ ହରିକି ଯାହା ବାହାରିବ ତାକୁ ଆରମ୍ଭ ବିନ୍ଦୁରେ ମିଶାଇବ। ତ 6/12 କ'ଣ 0.5, ତ 0.5 ଆରମ୍ଭ ବିନ୍ଦୁ ଆମେ ନେଇଥିଲେ 70, ତ 70ରେ 0.5 ମିଶାଇଲେ ହେବ 70.5। ଆମ ପ୍ରିଭିୟସ୍ କେସ୍ରେ ବି ବିନା ବିଚ୍ୟୁତି ପ୍ରଣାଳୀରେ ଆମର ବାହାରିଥିଲା 70.5, ଏଠି ବି ବାହାରିଲା 70.5। କିନ୍ତୁ ଡିଫରେନ୍ସ ହେଲା ସେଟା ଆମକୁ ଟାଇମ୍ ଟେକିଂ ଥିଲା, ଏଇଟା ଆମକୁ କମ୍ ସମୟରେ ହେଇଗଲା। ଠିକ୍ ଅଛି। ତ ଆମେ ବିଚ୍ୟୁତି ପ୍ରଣାଳୀ କ'ଣ କରିବା, ଏଠି 70 ନେଇଛି ବୋଲି କିଛି ମାନେ ନାହିଁ, ତୁମେ କିଛି ବି ନେଇପାର। ମନେକର ମୁଁ 71 ନେବି, 71 ନେଲେ ବି ମୋର ହେବ। ଏମିତି ନାହିଁ ଯେ ମଝି ଲବ୍ଧାଙ୍କଟାକୁ ନିଆ ହୁଏ, ପିଲାଙ୍କର ଥିଙ୍କିଂ ସେୟା ଆସିଯାଏ। ତ ମୁଁ କହିବାକୁ ଚାହିଁବି ସେମିତି କିଛି ନାହିଁ, ତୁମେ କିଛି ବି ନେଇପାର, କିନ୍ତୁ ମଝି ମଝିଆ ଜିନିଷ ରହିଲେ ମାନେ କାଲକୁଲେସନଟା ସହଜ ହେବ। ଯେତେ ଛୋଟ ସଂଖ୍ୟା ଆସିବ ଗୁଣନଟା ସେତେ ସହଜ ଆଉ ଗଣନାଟା ମଧ୍ୟ ସେତିକି ସହଜ ହେବ। ଠିକ୍ ଅଛି।
ଏଇଟା ହେଲା ବିଚ୍ୟୁତି ପ୍ରଣାଳୀ। ୟା ଆଗକୁ ଅଛି ଆମର ସୋପାନ ବିଚ୍ୟୁତି ପ୍ରଣାଳୀ। ଏଇଟା ସମ୍ଭାଗ। ଏଠି ଆମର ଥିଲା ଲବ୍ଧାଙ୍କ। ଲବ୍ଧାଙ୍କ ମାନେ ଏଠି ଗୋଟିଏ ଗୋଟିଏ ନମ୍ବର ଥିଲା, ଏଠି ଗୋଟିଏ ଗୋଟିଏ ନମ୍ବର। ବର୍ତ୍ତମାନ ଆସିବ ସମ୍ଭାଗ। ସମ୍ଭାଗ ମାନେ ଗୋଟେ ଗ୍ରୁପ୍ ଦେଇଦେବ, ସେ ଗ୍ରୁପ୍ ଭିତରେ କେତେ ଅଛି। ଏଠି ଦେଇଛି ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତରେ ଲେଖାଯାଇଛି। ହେଲା, ଦୈନିକ ମଧ୍ୟମାନ ଉପାର୍ଜନା ଟଙ୍କା ହିସାବରେ। ହେଲା, ତ 0ରୁ 10 ଡେଜ୍ ପ୍ରଥମ ଦିନରେ ବ୍ୟବସାୟୀର ଦୈନିକ ମଧ୍ୟମା ଥିଲା ଗୋଟିଏ। ତାପରେ 10ରୁ 20 ଦିନ ମଧ୍ୟରେ ଥିଲା 70 7, 20ରୁ 30 ଦିନ ଭିତରେ ଥିଲା 24, ଆଉ 30ରୁ 40 ଦିନ ଭିତରେ 36। ଏମିତି କରିକି ସବୁ ଦେଇଛି, ବାରମ୍ବାରତା ଦେଇଛି ଆଉ ସମ୍ଭାଗ ବି ଦେଇଛି। ଆଚ୍ଛା, 10ରୁ ମାନେ ପ୍ରଥମ ଦିନରୁ 20 ଦିନ ଭିତରେ, 10 ଦିନ ଭିତରେ ତ କେଉଁ ଦିନ ବିକ୍ରି ହେଇଛି ସେଇଟା କ'ଣ କିଛି ଡାଟା କିଛି ଅଛି କି? 0 ଟୁ 10 ଭିତରେ 10ଟା ନମ୍ବର ଅଛି, ତା ଭିତରୁ କେଉଁ ନମ୍ବର ଆସୁଛି ଆମକୁ କ'ଣ ଜଣାପଡ଼ିବ? ତ ଏଠି ଟିକେ ଗୁଣନଟା ଅସମ୍ଭବ ହେଇଯାଏ। ତ ୟାକୁ ଆମେ ଗୋଟିଏ ସଂଖ୍ୟାରେ ତୁଳନା କରିବା, ଯେମିତିକି ସମ୍ଭାଗ ରହିବ ନାହିଁ। ତ ଆମେ କ'ଣ କଲେ, ଏଠି ଦେଖ ଗ୍ରୁପ୍ ଦେଇଦେଇଛି। ଆକୁ 0 ଟୁ 10କୁ ଗୋଟିଏ ସଂଖ୍ୟାରେ ନିରୂପଣ କରିବା ପାଇଁ ଆମେ ଏହାର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ତ ମଧ୍ୟବିନ୍ଦୁ y is equal to L1 plus L2 by 2। ତ L1 ହେଲା ମୋର କ'ଣ 0, L2 ହେଲା 10। ତ 0ରେ 10 ମିଶେଇକି ତାକୁ 2ରେ ହରିବି। ତ 0ରେ 10 ମିଶେଇଲେ କେତେ? 10। 10କୁ 2ରେ ହରିଲେ 5। ତ 0 ଟୁ 10ର ମଧ୍ୟବିନ୍ଦୁ ହେଲା 5। ତ ବର୍ତ୍ତମାନ ବାରମ୍ବାର ତାକୁ ଗୁଣନ କରିବା ସହଜ ହେଇଯିବ। ତ ପ୍ରତ୍ୟେକ ବାରମ୍ବାରତାକୁ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ସହିତ ଗୁଣନ କରାଯାଇ ଏଠି ଲେଖାଯିବ। ଏଫ୍ ୱାଇ ନିର୍ଣ୍ଣୟ କରାଗଲା। ୱାଇ ହେଲା ମଧ୍ୟବିନ୍ଦୁ, ଏଫ୍ ହେଲା ବାରମ୍ବାରତା। ଏଫ୍କୁ ୱାଇରେ ମଲ୍ଟିପ୍ଲାଏ କଲେ ଏଫ୍ ୱାଇ ହେଲା ଆମର କ'ଣ ସମ୍ଭାଗ ମାନେ ବାରମ୍ବାରତା ଇଣ୍ଟୁ ମଧ୍ୟବିନ୍ଦୁ। ତ ସମେସନ୍ ଅଫ୍ ଏଫ୍ ୱାଇ ମାନେ ସବୁଯାକ ଏଫ୍ ୱାଇକୁ ମିଶେଇକି ସବୁଯାକ ବାରମ୍ବାରତାର ମିଶାଣ ଫଳ ସହିତ ହରାଯିବ। ହେଲା, ତ ଏଇଟା ହେଲା ତାର ସୂତ୍ର। ତ ମିନ୍ ବାହାରିଲା summation of F Y by summation of F। ଏତିକି ହେଲା ଆନ୍ସର୍। ଠିକ୍ ଅଛି। ତାପରେ ଏଇଟା ହେଲା ତାର ବିଚ୍ୟୁତି ପ୍ରଣାଳୀ। ହେଲା, ସମ୍ଭାଗରେ ଲବ୍ଧାଙ୍କରେ ଥିଲା, ଲବ୍ଧାଙ୍କରେ ଏଇ ପୋର୍ସନଟା ରହୁନଥିଲା। ଠିକ୍ ଅଛି। ଯେହେତୁ ସମ୍ଭାଗରେ ଅଛି, ଗ୍ରୁପ୍ ଅଛି, ଗ୍ରୁପକୁ ତ କୌଣସି ଗୋଟେ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ କରିବାକୁ ଗୋଟିଏ ହିଁ ନମ୍ବର ଦରକାର ନା। ତ ଏଠି ଗୋଟେ ଗ୍ରୁପକୁ କେମିତି ଗୋଟେ ନମ୍ବର ସାଙ୍ଗେ ମଲ୍ଟିପ୍ଲାଏ କରିବି? ତେଣୁକରି ତାକୁ ଗୋଟିଏ ନମ୍ବର କନଭର୍ଟ କରିବା ପାଇଁ ମଧ୍ୟବିନ୍ଦୁ ଦରକାର। ଆଉ ମଧ୍ୟବିନ୍ଦୁ ନିରୂପଣ କରିସାରିଲା ପରେ ଆଉ ୟାର କିଛି ବି କାମ ନାହିଁ। ତ ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ ହେବ, ନଚେତ୍ ମଧ୍ୟବିନ୍ଦୁ 5, 10, 15, ଇଏ ବି କାଲକୁଲେସନ୍ ଟିକେ କମ୍ପ୍ଲେକ୍ସ ହେବ। ତ ଆମେ କ'ଣ କଲେ, ଗୋଟେ ମଧ୍ୟବିନ୍ଦୁ ନେଇଗଲେ ୱାଇ। ୱାଇ ମନେକର ଏଠି କ'ଣ ଦେଇଛି, ଏକ୍ସ ଅନୁସାରେ ଦେଖାଯିବ 5, 15, 25, 35, 45, 55, 60, 65। ଯଦି ଆମେ ମଧ୍ୟବିନ୍ଦୁ ଆମେ ଏଠି ନେଇଛି 35, ଯଦି ଆମେ ମଧ୍ୟବିନ୍ଦୁ ମନେକର ନେଇଯିବା କେତେ, ହଁ, ମଧ୍ୟବିନ୍ଦୁ ମନେକର ମୁଁ ନେଇଗଲି 45। 45 ନେଲେ କ'ଣ ହେବ? 5 ଅଛି, 45 ମାନେ -40। ପ୍ରଥମଟା ହେବ -40। ଦ୍ୱିତୀୟ ଦାଗଟା ହେବ 15 ଆଉ 45 ହେଲା -30, -30। ତାପରେ ତୃତୀୟଟା 25 45 ହେଲା -20। ହେଲା, ଇଏ ଏଠି 35 ନେଇକି କରିଛି, ମୁଁ 45 ନେଇଗଲି, କିଛି ଅସୁବିଧା ହେବନି, ଆନ୍ସର୍ ମୋର ଏକା ହିଁ ବାହାରିବ, ପରୀକ୍ଷା କରିକି ଦେଖିପାର। ହେଲା, ତ ଏବେ କ'ଣ କରିବି ନା ଏଠି ୱାଇ ନିରୂପଣ କଲି। ଠିକ୍ ଅଛି, ଏଠି ୱାଇ ନିରୂପଣ କଲି। ବର୍ତ୍ତମାନ ମୁଁ କ'ଣ କରିବି, ମୁଁ ସିଧାସଳଖ ଏଫ୍କୁ ୱାଇ ସାଙ୍ଗରେ ମଲ୍ଟିପ୍ଲାଏ କରିବି, ଆଉ ଏକ୍ସର କିଛି କାମ ନାହିଁ, ଏକ୍ସ କଟିଗଲା। ମାନେ କାଲକୁଲେସନଟା କେତେ ସହଜ ହେଉଛି ପିଲାମାନେ ଟିକେ ବୁଝ।
ଏକ୍ସର ରୋଲ୍ କଟିଗଲା, ଏବେ ୱାଇ ଗୁଣନ ହେବ। ସିଧାସଳଖ ଗୁଣନ ହେଇକି ଲେଖା ହେଲା, ଏଫ୍ ୱାଇ ବାହାରିଲା। ତାପରେ ସମେସନ୍ ଅଫ୍ ଏଫ୍ ୱାଇ ବାହାରିବ। ତାପରେ ସମେସନ୍ ଅଫ୍ ଏଫ୍ ୱାଇକୁ ସମେସନ୍ ଅଫ୍ ଏଫ୍ ମାନେ ଫ୍ରିକ୍ୱେନ୍ସି ବାରମ୍ବାର ତାର ମୋଟ ସାଙ୍ଗରେ ହରି ଦେଇକି ତାକୁ ଆରମ୍ଭ ବିନ୍ଦୁ ସାଙ୍ଗରେ ମିଶାଇ ଦେବା, ଯାହା ବାହାରିବ ସେଇଟା ହେଉଛି ମୋର ଆନ୍ସର୍। ତ ମୋର ଆନ୍ସର୍ କ'ଣ ବାହାରିଛି ଏଠି ଦେଖ। ମୋର ଆନ୍ସର୍ ବାହାରିଛି 34। କାହିଁକିନା ମୋର ଆନ୍ସର୍ ଏଠି ସମେସନ୍ ଏଫ୍ ନେଗେଟିଭ୍ରେ ବାହାରିଲା ଆଉ -10/100 ହେଲା -1/10। ତ -1/10 ହେଲା -0.5। 1/10କୁ ଆମେ ଦଶମିକରେ ଲେଖିବା, ତାହେଲେ 0.1 ହେବ। ତ 0.1ଟା 35ରୁ ଫେଡ଼ିଲେ ହେବ 34.9 ହେଲା। ତ ଏତିକି ହେଉଛି କଥା। ଆଉ ଯେଉଁ ଏଠି ଅଛି ସୋପାନ ବିଚ୍ୟୁତି ପ୍ରଣାଳୀ, ଏଇଟା ଆମର କଟିଯାଇଛି, ସିଲାବସ୍ରେ ନାହିଁ, ତେଣୁକରି ୟାକୁ ବୁଝେଇବାର କୌଣସି ଅର୍ଥ ନାହିଁ। ଆମେ ଏଇ ଯାଇ ଆଜି ଆମେ ବୁଝିଲେ। ସୋ ଆଉ କିଛି ୟୁଜଫୁଲ୍ ପଏଣ୍ଟ ଅଛି, ମୁଁ ଶେଷ କରିବା ଆଗରୁ ସେଇ ୟୁଜଫୁଲ୍ ପଏଣ୍ଟ ଗୁଡ଼ା କହିବାକୁ ଚାହୁଁଛି। ଏଠି ଦେଖ, ସିଏ କହିଲା କୌଣସି ମଧ୍ୟମାରେ, ନମ୍ବର 1ଟା ଦେଖ, ଏଠି ନମ୍ବର 1ଟା ଦେଖ। ମୋର ଲବ୍ଧାଙ୍କ ଦିଆହେଲା x1, x2, x3 up to xn, ମାନେ ଏନ୍ ସଂଖ୍ୟକ ଲବ୍ଧାଙ୍କ, ତାଙ୍କର ମଧ୍ୟମାନ ହେଲା ଏମ୍ ମନେକର। ତ ମୁଁ ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ମିଶେଇବି ହେଲା, ପ୍ରତ୍ୟେକ, ମୁଁ ଟିକେ ବଡ଼ କରିଦେଉଛି, ହଁ, ପ୍ରତ୍ୟେକ ଲବ୍ଧାଙ୍କରେ ମୁଁ ଯଦି ଏ ମିଶେଇବି, ମାନେ ଗୋଟିଏ ସଂଖ୍ୟା ମୁଁ ପ୍ରତ୍ୟେକ ଲବ୍ଧାଙ୍କ ମିଶେଇ ମିଶେଇ ଯିବି, ତାହେଲେ ପ୍ରତ୍ୟେକ ଲବ୍ଧାଙ୍କରେ ଏ ମିଶେଇଲେ ମଧ୍ୟମାନ କ'ଣ ବାହାରିବ ନା ପୁରୁଣା ମଧ୍ୟମାରେ ଏ ମିଶେଇ ଦେଲେ ଯେତିକି ବାହାରିବ ମଧ୍ୟମାନ। ମଧ୍ୟମା କହିଦେଲି, କ୍ଷମା କରିବେ। ମଧ୍ୟମାନରେ ମଧ୍ୟମାନ ଆମେ କ'ଣ ନେଇଥିଲେ? ଏମ୍। ତ ଯଦି ମୁଁ ପ୍ରତ୍ୟେକ ଲବ୍ଧାଙ୍କରେ ଏ ମିଶେଇବି, ତାହେଲେ ମୋର ମଧ୍ୟମାନ କେତେ ବାହାରିବ? ଏମ୍ ପ୍ଲସ୍ ଏ। ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଏ ଫେଡ଼ିବି, ମଧ୍ୟମାନ କେତେ? ଏମ୍ ମାଇନସ୍ ଏ। ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଏ ଗୁଣିବି, ମଧ୍ୟମାନ କେତେ? ଏ ଇଣ୍ଟୁ ଏମ୍, ଯେଉଁଥିରେ କି ଏର ମୂଲ୍ୟଟା 0 ହେବ ନାହିଁ। ପ୍ରତ୍ୟେକ ଲବ୍ଧାଙ୍କରେ ଏ ହରିବି, ତାହେଲେ ମଧ୍ୟମାନ କେତେ ନା ଏମ୍ ବାଇ ଏ। ମଧ୍ୟମାନ ଯେତିକି ଥିବ, ଏ ହରିଦେଲେ ଯେତିକି ସେତିକି ହେଲା ମୋର ମଧ୍ୟମାନ, ଯେଉଁଥିରେ କି ଏର ମୂଲ୍ୟ 0 ହେବ ନାହିଁ। 0 ହେଇଗଲେ ଏଇଟା ଡିଟରମାଇନ୍ କରାଯିବ ନାହିଁ, ଇନଫିନିଟି ହେଇଯିବ। ଠିକ୍ ଅଛି। ସୋ ଷ୍ଟୁଡେଣ୍ଟସ୍, ଆଜି ଥିଲା ଫଣ୍ଡାମେଣ୍ଟାଲ କ୍ଲାସ୍ ପରିସଂଖ୍ୟାନର। ନେକ୍ସଟ ପାର୍ଟରେ ପରିସଂଖ୍ୟାନର ମୁଁ 5Aର ମୁଁ ବିଭିନ୍ନ ଗଣିତକୁ ମୁଁ ୱାର୍କଆଉଟ୍ କରେଇବି ଆଉ ବୁଝେଇବି ଏଇଟା କେମିତି ହେଉଛି, କେମିତି ନାହିଁ। ତ ଆଜି ଥିଲା ଓନ୍ଲି ଫଣ୍ଡାମେଣ୍ଟାଲ କ୍ଲାସ୍। ତୁମେ ଆଗ ଜିନିଷକୁ ବୁଝିଗଲା ପରେ ଯାଇକି ପ୍ରାକ୍ଟିସ୍ କରିପାରିବ। ନହେଲେ ମୁଁ ଯଦି ଡାଇରେକ୍ଟ ଅନୁସରଣୀ କରିବି, ତୁମେ ଖାଲି ଆନ୍ସର୍ ଉପରେ ଡିପେଣ୍ଡ ହେଇକି ରହିବ। ତୁମେ ମୋର କୌଣସି କୋଶ୍ଚିନ୍ ମାନେ ପ୍ରୋସେସ୍ ବୁଝିପାରିବନି। ତୁମେ ପ୍ରତିଟି କୋଶ୍ଚିନ୍ ତୁମକୁ ନୂଆ ଲାଗିବ। ତେଣୁକରି ତୁମକୁ କୋଶ୍ଚିନ୍ ବୁଝେଇବା ଆଗରୁ ମୋର ଫଣ୍ଡାମେଣ୍ଟାଲ ବୁଝେଇବାଟା ଜରୁରୀ ଥିଲା। So I hope you like this video. ଯଦି ଲାଇକ୍ କରୁଛ, ନିଜର ସାଙ୍ଗମାନେ ଯେଉଁମାନେ କି ଏବେ ହଇରାଣ ହେଉଛନ୍ତି କରୋନା ଟାଇମ୍ରେ ଅନଲାଇନ୍ରେ ପଢ଼ିବାକୁ, ତାଙ୍କୁ ସେୟାର କର, ସେମାନେ ମଧ୍ୟ ଦେଖନ୍ତୁ ପୁରା ଫଣ୍ଡାମେଣ୍ଟାଲ କ୍ଲାସ୍, ତାଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଏଥିସହିତ ମୁଁ ଏ ଲେକ୍ଚରଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଲେକ୍ଚରରେ। See you then, good bye.